ଯାଉଛି ବୋଉ କତିକି ଲଗେଇବି। ଆଜି ଆଙ୍କ ଘରେ ଆଉ ରହିବିନି, ମୁଁ ଆମ ଘରକୁ ପଳେଇବି, ଏଠି ଆଉ ରହିବିନି। ହ୍ୟାଲୋ ବୋଉ, ତୁ ଭାଇକି ପଠେଇ ମୋତେ ଏଠୁ ନେଇଗଲୁ। ମୁଁ ଆଙ୍କ ଘରେ ଆଉ ରହିବିନି।
What?
ନାଇଁ ନାଇଁ, ମୁଁ ରହିବିନି। କ'ଣ ହେଇଛି, କ'ଣ ନ ହେଇଛି ତୁ କହୁନୁ? କ'ଣ ହେଇଛି, କ'ଣ ପଚାରୁଛୁ? ଆଁ, ମୋତେ ଏଇଠି ଭୋର 5ଟାରୁ ନେଇ ରାତି 10ଟା ଯାଏଁ ଖଟଉଛନ୍ତି।
Oh no.
ମୋତେ ଆଙ୍କ ଘରକୁ ବୋହୂ କରିକି ଆଣିଥିଲେ ନା ଚାକରାଣୀ ସଜେଇକି ଆଣିଥିଲେ, ତୁ ମୋତେ ଟିକେ କହିଲୁ? ଭାବିଥିଲି ବାହା ହେଇକି ଆଇଲେ କେତେ ଶାନ୍ତିରେ ରହିବି, ଅଏସ ଆରାମରେ ମୋ ଜୀବନ କଟିବ। ହେଲେ ଏଠି ଚାକରାଣୀ ଭଳିଆ ଖଟି ଖଟି ମୋ ଦିନ ଯାଉଛି। ନା ଦେହ ଖରାପରେ ବି ଟିକେ ରେଷ୍ଟ ଦେଉନାହାନ୍ତି। ବୋହୂ ଚାହିଁଲୁ, ବୋହୂ ଏଇଟା କଲୁ, ବୋହୂ ସେଇଟା କଲୁ। ମାନେ ବୋହୂ କ'ଣ ଏଠିକି ଆଇଛି ଆଙ୍କର ସବୁ କାମ କରିବ? ମୁଁ ଯେତେବେଳେ ନଥିଲି କିଛି କରିପାରୁନଥିଲି ନା କିଛି ଖାଉନଥିଲି? ମୁଁ ସେଗୁଡ଼ା ଜାଣିନି। ତୁ ମୋତେ ଏଇଠୁ ନେଇଯା ଭାଇକି ପଠେଇକିରି। ମୁଁ ରହିବିନି ଆଙ୍କ ଘରେ, ଚାକରାଣୀ ଭଳିଆ ଖଟିବିନି। ମାନେ ଚାକରାଣୀ ତ ହେଲେ ଦରମା ଅଛି, ସେ କାମ କଲେ ପଇସା ନେଉଛି। ମୁଁ ତ ଆଙ୍କ ଘରେ ମାଗଣାରେ ଖଟୁଛି। ମାଗଣାରେ ଖଟିବି ହେଲେ ଖାଇବାକୁ ଟିକେ ମୋ ମନ ପସନ୍ଦର ଦିଅ, ସେତିକ ବି ହେଉନି।
Oh no.
ମାନେ ଚିକେନ୍ ଖାଇବୁନି, ଏଇଟା ଖାଇବୁନି, ସେଇଟା ଖାଇବୁନି, ଇଏ କି ରେଷ୍ଟ୍ରିକ୍ସନ୍ ଯେ ମୁଁ ଜାଣିନି। ଭାବିଥିଲି ବାହା ହେଲେ କେତେ ସୁଖରେ ରହିବି, ପୁରା ଶାନ୍ତିରେ ରହିବି। ଘରେ ତୁ ହେଲେ ମୋତେ ଭଲସେ ମାନେ କିଛି କାମ କରେଇ ଦେଉନଥିଲୁ। ମୁଁ ରହିବିନି, ତୁ ମୋତେ ନେଇଗଲୁ, ନେଇଯା। ଆଙ୍କ ଘରେ ମୋତେ ଚାକରାଣୀ କରିକି ପୁରା ଝଡ଼େଇ ସାରିଲେଣି, ଆଉ କିଛି ନାହିଁ ମୋ ଦେହରେ। ହଁ, ତୁ ନେଇଯା। ହଉ, ମୁଁ ରଖୁଛି ଫୋନ୍। ତାଙ୍କର କିଏ ଆଇଲେ, ତୁ ରଖ ଫୋନ୍, ମୁଁ ଲୁଚିକି ଫୋନ୍ କରିଥିଲି।